ଆଗକୁ ଦୋକାନରେ ମିଳିବ କରୋନା ଔଷଧ। ରେମଡେସିଭିର ଇଞ୍ଜେକ୍ସନ ଏବଂ ଫାଭିପିରାଭିର ଟାବଲେଟ୍ ବିକ୍ରି ପାଇଁ ଡିସିଜିଆଇର ଅନୁମତି। ପ୍ରେସ୍କ୍ରିପସନ ଜେରକ୍ସ କପି ରଖି ଔଷଧ ଦେବେ ଦୋକାନୀ। କେଉଁଠି ମିଳିବ ସ୍ଥିର କରିବେ ଡ୍ରଗ୍ସ ଇନ୍ସପେକ୍ଟର। କରୋନା ଟିକା ନେଇ ଖୁସି ଖବର। ଭାରତରେ ପ୍ରସ୍ତୁତ କୋଭାକ୍ସିନ୍ ଟିକାର ଆନିମଲ ଟ୍ରାଏଲ ଫଳପ୍ରଦ। ସୂଚନା ଦେଲା ଭାରତ ବାୟୋଟେକ୍। ମାନବ ପରୀକ୍ଷଣର ଦ୍ୱିତୀୟ ଚରଣ ଲାଗି ଲୋଡ଼ାଯାଇଛି ଡିସିଜିଆଇଙ୍କ ଅନୁମତି। କଟକ ମାଲଗୋଦାମ ଅଞ୍ଚଳରୁ ନକଲି ମହୁ କାରଖାନା ଠାବ। ବିପୁଳ ପରିମାଣର ନକଲି ମହୁ, ଅଗରୁ ଏବଂ ଗଙ୍ଗାଜଳ ବୋତଲ ଜବତ। ଜଣେ ଗିରଫ, ପୋଲିସର ଅନୁସନ୍ଧାନ ଜାରି। ଲୋକପ୍ରିୟ ଯାତ୍ରା କଳାକାର ମହେନ୍ଦ୍ର ଦାସଙ୍କ ପରଲୋକ। ବିକୁ ସେଠ ନାମରେ ଥିଲେ ପରିଚିତ। ଚୌଦ୍ୱାରସ୍ଥିତ ବାସଭବନରେ ହୃଦଘାତରେ ମୃତ୍ୟୁ। ଶାଗୁଣା ବସିଛି ଡେଣା ମେଲାଏ ନାଟକ ପରେ ଚର୍ଚ୍ଚାକୁ ଆସିଥିଲେ। କଂଗ୍ରେସ ସଂଗଠନରେ ବଡ଼ ଧରଣର ଅଦଳ ବଦଳ। ସାଧାରଣ ସମ୍ପାଦକ ପଦରୁ ଗୁଲାମ ନବୀ, ମୋତିଲାଲ ଭୋରା ଏବଂ ଅମ୍ବିକା ସୋନି ଭଳି ବଡ଼ ନେତା ବାଦ। ବଦଳିଲେ ଓଡ଼ିଶା ପ୍ରଭାରୀ ଡକ୍ଟର ଚିଲ୍ଲା କୁମାରଙ୍କୁ ଦାୟିତ୍ୱ। ସିଡବ୍ଲ୍ୟୁସି ମଧ୍ୟ ପୁନର୍ଗଠିତ। ଭକ୍ତଚରଣ ଦାସ ସ୍ଥାୟୀ ନିମନ୍ତ୍ରିତ ସଦସ୍ୟ।